ଦଶହରାର ଅନ୍ୟତମ ଆକର୍ଷଣ ହେଉଛି ସିନ୍ଦୁର ଖେଳ। ବିଜୟା ଦଶମୀରେ ଦେବୀ ଦୁର୍ଗାଙ୍କ ପ୍ରତିମା ଆଗରେ ମହିଳାମାନେ ପରସ୍ପରକୁ ସିନ୍ଦୁର ଲଗାନ୍ତି। ଆଜି ଭୁବନେଶ୍ୱର, ଯାଜପୁର ଏବଂ ସମ୍ବଲପୁରର କାଳିବାଡ଼ିରେ ଧୁମଧାମରେ ହୋଇଛି ସିନ୍ଦୁର ଖେଳ। ଦେବୀ ଦୁର୍ଗାଙ୍କ ସମ୍ମୁଖରେ ସିନ୍ଦୁର ଖେଳ। ପରସ୍ପରକୁ ସିନ୍ଦୁର ଲଗାଇଛନ୍ତି ମହିଳା। ମଥା ଓ ମୁହଁରେ ସିନ୍ଦୁର ବୋଳି ଶଙ୍ଖା ସିନ୍ଦୁର ବଜ୍ର ହେଉ ବୋଲି କାମନା କରିଛନ୍ତି। ପରିବାର ଓ ପଡ଼ୋଶୀଙ୍କ ମଙ୍ଗଳ ମନାସିଛନ୍ତି। ଭୁବନେଶ୍ୱର କାଳିବାଡ଼ିରେ ଜମିଛି ମହିଳାଙ୍କ ସିନ୍ଦୁର ଖେଳ। ମାଙ୍କ ମୃଣ୍ମୟୀ ପ୍ରତିମା ଆଗରେ ଉତ୍ସାହର ସହ ସିନ୍ଦୁର ଖେଳିଛନ୍ତି ମହିଳା। ପ୍ରଥମେ ଦେବୀ ଦୁର୍ଗାଙ୍କ ପାଖରେ ସିନ୍ଦୁର ପୂଜା କରିବା ପରେ ପରସ୍ପର ଭିତରେ ଖେଳିଛନ୍ତି।
ପଢ଼ାଇକି ବିଦାୟ ଦେଉଛୁ, କିନ୍ତୁ ବହୁତ ଦୁଃଖ ଲାଗୁଛି। ଆବାର ୱାନ୍ ଇୟର୍ ପାଇଁ, ଏକ ବର୍ଷ ୱାନ୍ ଇୟର୍।
ଅଛି ଝିଅ ଘରେ ଆସିଲେ ତାଙ୍କ ସାଙ୍ଗେ ଆମେ ମିଳିମିଶି ରହିକି ତାଙ୍କୁ ବିଦାୟ ବେଲେ ଆମେ ତାଙ୍କୁ ଅଳତା ସିନ୍ଦୁର ଦେଇକି ବିଦାୟ କରୁ।
ଯାଜପୁର ଜିଲ୍ଲା ବ୍ୟାସନଗର ମୁଣ୍ଡାମାଳ ପୂଜା ମଣ୍ଡପରେ ଜମିଛି ମହିଳାଙ୍କ ସିନ୍ଦୁର ଖେଳ। 1964ରୁ ଏହି ପୂଜା ମଣ୍ଡପରେ ପାଳିତ ହୋଇଆସୁଛି ସିନ୍ଦୁର ଖେଳ। ବିଜୟା ଦଶମୀରେ ମହିଳାମାନେ ମା ଦୁର୍ଗାଙ୍କ ନିକଟରେ ପୂଜା କରି ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରନ୍ତି।
ଆଜି ଦଶମୀ, ଆଜି ଦୁର୍ଗା ମାଙ୍କର ପାଦ ଦର୍ଶନ କରି ଆଜି ସିନ୍ଦୁର ଖେଳ ହୁଏ ନାରୀମାନଙ୍କର। ଏଇଟା ସିନ୍ଦୁର ଖେଳୁ କାରଣ ସ୍ୱାମୀମାନଙ୍କର ଦୀର୍ଘାୟୁ ପାଇଁ। ଏହା ପ୍ରତ୍ୟେକ ନାରୀମାନେ ସମସ୍ତ ମୁଣ୍ଡରେ ସିନ୍ଦୁର ଛୁଅନ୍ତି, ସ୍ୱାମୀମାନଙ୍କର ଦୀର୍ଘାୟୁ କାମନା ଚାହାନ୍ତି। ଏଇଟା ଗୋଟେ ବର୍ଷରେ ଥରେ ଆସେ, ସମସ୍ତେ ଏଇ ଦିନକୁ ଆମେ ଚାହିଁ ବସିଥାଉ।
ଆମର ଯେଉଁ ମହିଳାମାନେ ଏବଂ ନାରୀ ଜାତି ଅଛନ୍ତି, ତାଙ୍କର ଗୋଟେ ବିଶ୍ୱାସ ରହିଛି ମାଆଙ୍କ ପାଦରେ ସିନ୍ଦୁର ଦେଇ ଏବଂ ସେଇ ସିନ୍ଦୁରକୁ ସେମାନେ ବର୍ଷ ସାରା ବ୍ୟବହାର କରନ୍ତି।
ସମ୍ବଲପୁର କାଳିବାଡ଼ି ଦୁର୍ଗା ମଣ୍ଡପରେ ଧୁମଧାମରେ ସିନ୍ଦୁର ଖେଳିଛନ୍ତି ଭକ୍ତ। ମହିଳାମାନେ ମାଙ୍କୁ ପୂଜାର୍ଚ୍ଚନା କରିବା ପରେ ପରସ୍ପରକୁ ସିନ୍ଦୁର ଲଗାଇଛନ୍ତି। ବଙ୍ଗୀୟ ରୀତିନୀତିରେ ହୋଇଛି ସିନ୍ଦୁର ଖେଳ। ବିଜୟା ଦଶମୀରେ ସିନ୍ଦୁର ଖେଳ ପରେ ମାଙ୍କୁ ଦିଆଯାଏ ମେଲାଣି।
ଆଜି ବିଜୟା ଦଶମୀରେ ଏଇଠି ସିନ୍ଦୁର ଖେଳା ହୁଏ ଆଉ ମାଙ୍କୁ ବିସର୍ଜନ ଆଗରୁ ସମସ୍ତେ ସିନ୍ଦୁର ଖେଳନ୍ତି, ତାପରେ ମାଙ୍କୁ ବିସର୍ଜନ ଦିଅନ୍ତି।
ଆମେ ଆଲତା ସିନ୍ଦୁର ଦେଇକି ତାକୁ ଶାଗ ବି କରୁଛୁ, ପାନ ପତ୍ର ଦେଇକି ଆମେ ଗାଲ ସେକସୁ, ସିନ୍ଦୁର ଲଗାସୁ, ମିଠା ଖୁଆସୁ ଆଜି।
ମାଙ୍କୁ ବିଦାୟ ପୂର୍ବରୁ ବଙ୍ଗୀୟ ପରମ୍ପରାରେ ହୁଏ ସିନ୍ଦୁର ଖେଳ। ସିନ୍ଦୁର ଖେଳ ଭିତରେ ମାଙ୍କୁ ମେଲାଣି ଦେଇଥାନ୍ତି ଭକ୍ତ। ଭୁବନେଶ୍ୱର କ୍ୟାମେରା ପର୍ସନ ସୁଶ୍ରୀଙ୍କ ସହ ନିରୁପମା ବେହେରା, ସମ୍ବଲପୁର କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ ଏବଂ ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।